ତାଙ୍କର ମୋର ପୁରା ଜୋରଦାରିଆ ଝଗଡ଼ା ହେଇଛି, ସେଥିପାଇଁ ମୁଁ ବାପ ଘରକୁ ଯାଉଛି।
ଓ ଭାଇ, କି କାମ!
ଅବି ଆଉ ଆସିବିନି।
ଧନ ସିନା ପଳେଇଲା, କିନ୍ତୁ ମନ ରହିଗଲା ତୁମରି ଠାରେ। ବୋଧେ ମାତ୍ର 12 ଟଙ୍କାରେ ଆପଣମାନେ 120 କିଲୋମିଟର ଆରାମସେ ଚଲେଇ ପାରିବେ। ହ୍ୟାଲୋ ମାନେ ଓ ତାଙ୍କ ମାନେ କେମିତି ଅଛ ସବୁ? ଭଲ ଅଛି ତ? ସେମ୍ ଭଲରେ ଥାଅ। ତ ବର୍ତ୍ତମାନ କ'ଣ ହେଇଛି, ମାନେ ଏବେ ଯେହେତୁ ଶୀତ ଦିନ ଟିକେ ଆସିଲାଣି, ଖରା ଖାଇବାକୁ ମସ୍ତ ଲାଗୁଛି ସବୁଦିନ ସକାଳୁ ସକାଳୁ। ବୋଉ ଯେତେବେଳେ ମୋତେ ଆଗରୁ ନର୍ମାଲ ଦିନରେ କହୁଥିଲା ଯେ ସବୁ ଯା ଟିକେ ଗଛରେ ପାଣି ଦେଇଦେ, ମୋତେ ଇଚ୍ଛା ହୁଏନି, ଟିକେ ଆଳସ୍ୟପଣ ଟିକେ ରହିଯାଇଛି ଆଉ ତ ମୁଁ ଗଛରେ ପାଣି ଦେଇନି। ଏବେ ଶୀତ ବାହାନାରେ ଖରା ସେଠି ହେଉଛି, ସେ ବାହାନାରେ ଗଛରେ ପାଣି ବି ଦେଇଦେଉଛି, ଏପଟେ ଟାଇଲରେ ପାଣି ଦେଉଛି, ଏପଟେ ଗଛରେ ପାଣି ଦେଉଛି। ତ ବୋଉ କହିଲେ, ତୋତେ ମାନେ ଯେଉଁ କାମ ତୁ ନ କରୁ, ତୁ କେମିତି ଯାଇ କଲୁ? ମୁଁ କହିଲି, ଏଇଟା ଶୀତ ପାଗଟା, ପାଗ ମୋତେ ଫୋର୍ସ କରୁଛି, ଯା ସବୁ ଟିକେ ଖରା ଠିଆ। ମୁଁ କହିଲି, ଖାଲି କାହିଁ ଖରା ଠିଆ ହେବି, ଗଛ ଟିକେ ପାଣି ଦେଇଦେବା। ତଳୁ ଉପରୁ ଆସିକି ପାଣି ଦେବାକୁ ମୋର ଟିକେ ଆଳସ୍ୟପଣ ଟିକେ ରହୁଛି ଆଉ। ତ ବୋଉ ସକାଳୁ ସକାଳୁ ପଳେଇଲାଣି ସେପଟେ ମଙ୍ଗଳାକୁ, ପୁଣି କାଲି ଆସିବ। କାଲି ଆକ୍ଚୁଆଲି କ'ଣ ନା, ସୁମି ବହୁତ ଦିନ ହେଲାଣି ତାଙ୍କ ଘରୁ ଯାଇନି, ମାନେ ତାର ବାପ ଘରକୁ ଯାଇନି ହେଲା। ସିଏ ଯିବ, କାଲି ଯିବ, କହୁଛି ମାସେ 2 ମାସ ଖଣ୍ଡେ ରହିବ। ମୁଁ କହିଲି ଠିକ୍ ଅଛି, ଆରାମସେ ତୁମେ ଯାଅ, ବୁଲିବାଲି ରହି ରହିକି ଆସ। ତାପରେ ତାଙ୍କ ଘର ତ ମୁଁ ଅଲରେଡ଼ି ଆଗରୁ କହିଥିଲି, ଆମ ଘରଠୁ ଜଷ୍ଟ 2.9 କିଲୋମିଟର, ମାନେ 3 କିଲୋମିଟର ବି ନୁହେଁ ହେଲା, ଜଷ୍ଟ ଏଇ ପାଖରେ ହିଁ ତାଙ୍କର ଘର। ଟାଇଲ୍ ପାଣିଟା ଫୁଲ୍ ହେଇଗଲା। ତ ସେ ଯିବ, ତାଙ୍କ ଘରେ ଜେଜେବାପା ଜେଜେମା ଅଛନ୍ତି, ସିଏ ଟିକେ ମନେ ପକାଉଛନ୍ତି ତ। ସେ କହିଲା, ନାଇଁ, ମୋ ଜେଜେବାପା ମୋତେ ମନେ ପକାଉଛନ୍ତି, ଜେଜେମା ମନେ ପକାଉଛନ୍ତି। ମୁଁ କହିଲି ଠିକ୍ ଅଛି, ଏଇ ଗୋଟେ କଥା, ଯା ବୁଲିବାଲିକି ଆସ। ତ ମୁଥୁ ମିଠି ରହିବେ, ସୁମିତାର ଏକଲା ଯିବ। ନହେଲେ ମୁଥୁ ମିଠି କହୁଥିଲେ ନ, ମୁଁ ନାଇଁ ନା ନା, ତମେ ସମ୍ଭାଳି ପାରିବନି, ତମର ସେପଟେ ତାଙ୍କର ଯେଉଁ ଦାଣ୍ଡ ଦୁଆର ଗେଟ୍ଟା ସେଇଟା ସବୁବେଳେ ମେଲା, ଆଉ ତାଙ୍କ ଗଳିରେ ପ୍ରବଳ ମାନେ ବୁଲା କୁକୁର ପ୍ରବଳ ଅଛନ୍ତି। ମୁଁ କହିଲି ନାଇଁ, ତମ ମୁଥୁ ମିଠିକି ନେବା ଦରକାର ନାହିଁ, ମୁଁ ମୋର ତାକୁ ରଖି ମୁଁ ମୋର ମସ୍ତ ତାକୁ ଝିଙ୍ଗାଲାଲା କରି ଖୋଇ ପିଇ ପୁରା ଚାଙ୍ଗା ରଖିବି। ତାପରେ ସେ ତାର କାଲି ଯିବ। ଏବେ କ'ଣ, ଏବେ ମୋର ଗୋଟେ ଦୁଇଟା କାମ ଅଛି। ଫାର୍ଷ୍ଟ ଆଉ ଟିକେ ଏବେ ସୁମିତ କ'ଣ ତଳେ କ'ଣ ଗୋଟେ ଘର କାମ କରୁଛି। ତାପରେ ମୋତେ କହିଲା ଆଜି ବିଶାଲ ଟିକେ ଯିବ, କାରଣ ସେବେଠୁ ବିଶାଲ ଯିବା ପାଇଁ ବାହାରିଛି, ମୋର ଟାଇମ୍ ନେଇପାରୁନି। ଏଇ ବର୍ଷ ଘର ପଛପଟେ ବିଶାଲ ଖୋଲି ଯାଇଛି, ତ ତାକୁ ସେ ବିଶାଲ ନେଇକି ଯିବି, ସେ କ'ଣ ସେଠି କିଣାକିଣି କରିବ ଘର ପାଇଁ ଯେଉଁ ଯିବ, ସେଥିପାଇଁ କିଣାକିଣି ସାରିଲା ପରେ ନେଇକି ଆସିବି। ତାପରେ ମୋର ଆଉ ଗୋଟେ କାମ ଅଛି। ଆପଣଙ୍କର ମନ ଥିବ, କିଛି ଦିନ ହେବ, ଆରାଉଣ୍ଡ ମାସେ ଖଣ୍ଡେ ହେବ, ମୁଁ ଗୋଟେ ଭିଡ଼ିଓ ପକାଇଥିଲି ଇଲେକ୍ଟ୍ରିକ୍ ସ୍କୁଟର ଉପରେ ହେଲା, ଯେଉଁଟା ଆମର ବ୍ୟାଟେରୀ ଗାଡ଼ି, ଇଭି ଗାଡ଼ି, ତାପରେ ଗୋଟେ ଭିଡ଼ିଓ ପକାଇଥିଲି। ସେ ଭିଡ଼ିଓରେ ରେସ୍ପନ୍ସ ତ ଭଲ ଆସିଲା। ଯେଉଁ ସୋରୁମ୍ରେ ଭିଡ଼ିଓ କରିଥିଲି ଭାଇ, ଟୋଟାଲି ତାଙ୍କର ଯେତିକି ଷ୍ଟକ୍ ଥିଲା ସବୁ ଷ୍ଟକ୍ ଆଉଟ୍ ହେଇଗଲା ହେଲା। ମାନେ କେନ୍ଦ୍ରାପଡ଼ା, ବାଲେଶ୍ୱର ଆଉ ଭଦ୍ରକ, ଏତେ ଦୂରରୁ ଦୂରରୁ ଲୋକମାନେ ଆସିକି, ଆମର ଅଡ଼ିଏନ୍ସ ମାନେ ଆସିକି ସେଠୁ ବ୍ୟାଟେରୀ ଗାଡ଼ି ପରଚେସ୍ କରିଥିଲେ। ତ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆଜି ସେଠି ଯିବା। ଆଉ ମଝିରେ ବି କମେଣ୍ଟ କରିଥିଲେ, ଭାଇ ସେ ଯେଉଁ ବ୍ୟାଟେରୀ ଗାଡ଼ି ତା ବିଷୟରେ ଆଉ ଟିକେ କୁହନ୍ତୁ, ଆଉ ନୂଆ ନୂଆ ମଡ଼େଲ୍ କ'ଣ ଆସିଛି କୁହନ୍ତୁ। ତ ଆଜି ତାଙ୍କର ଏବେ ଏଇ ରିସେଣ୍ଟଲି 3-4 ଦିନ ହେଲା ନୂଆ ଷ୍ଟକ୍ ଆସିଛି, ନୂଆ ନୂଆ ଡିଜାଇନ୍ ଆସିଛି, ମାନେ ଚାଙ୍ଗା ନର୍ମାଲ ଇଭି ଭଳିଆ ଦେଖା ହିଁ ଯାଉନି, ପୁରା ରେଗୁଲାର ପେଟ୍ରୋଲ ସ୍କୁଟି ଭଳିଆ ଦେଖାଯାଉଛି। ତ ସେ ଭାଇଙ୍କୁ ବି ଫୋନ୍ କରିଥିଲି, ମୁଁ ଭାଇ ଯିବା ଟିକେ ନୂଆ ସ୍କୁଟି କ'ଣ ଅଛି ଟିକେ ଦେଖା ଦେଇ କରିବା। ତ ସେପଟେ ସୋରୁମ୍ ବି ଯାଇକି ବୁଲାବୁଲି କରି ଆସିବାର ଅଛି। ଆପଣ ନୂଆ ଷ୍ଟକ୍ ବି ଆପଣମାନଙ୍କୁ ଦେଖିଦେବି, ଯେଉଁମାନଙ୍କର ଇଭି ନେବାର ଇଣ୍ଟରେଷ୍ଟ ହେବ ସେମାନେ ଭାଇଙ୍କୁ କଣ୍ଟାକ୍ଟ କରିପାରିବେ। ଆରଥରକ ମୁଁ କହିଥିଲି ମୋ ରେଫରେନ୍ସ ଦେଲେ ଆପଣମାନଙ୍କୁ ଡିସକାଉଣ୍ଟ ମିଳିବ, ଯେଉଁଟାକି ମୁଁ ମୋର ପ୍ରମିସ୍ ରଖିଥିଲି। ଯେଉଁମାନେ ଓଡ଼ିଆ ଭାଇନା ରେଫରେନ୍ସ ଦେଇକି ଗାଡ଼ି ନେଇଛନ୍ତି ସେମାନଙ୍କୁ ଡିସକାଉଣ୍ଟ ମିଳିଥିଲା କେତେ, 4000 ନା 5000 ଟଙ୍କା ନା 3000 ଟଙ୍କା, ମନେ ନାହିଁ, ସେ 3-4 ହଜାର ଟଙ୍କା ତାଙ୍କୁ ଡିସକାଉଣ୍ଟ ମିଳିଥିଲା। ଏଥରକ ବି ମୁଁ ଆପଣମାନଙ୍କ ପାଇଁ ଡିସକାଉଣ୍ଟ ନେଇକି ଆସିଛି। ମୋ ନାଁ କହିବେ ଯେ ଆମେ ଓଡ଼ିଆ ଭାଇନାଙ୍କ ବ୍ଲଗ୍ ଦେଖି ଆସିଛୁ, ଆପଣମାନଙ୍କୁ ଡିସକାଉଣ୍ଟ ମିଳିବ। ତ ବର୍ତ୍ତମାନ ଚାଲନ୍ତୁ ଯିବା, ଡାଇରେକ୍ଟ ସୋରୁମ୍ରେ ଦେଖାହେଉଛି। ତ ବର୍ତ୍ତମାନ ଯିବା ଇଭିର ସୋରୁମ୍କୁ। ଏଇଟା ହେଲା ଲୋକେସନଟା ମୁଁ କହିଦେଉଛି, CDA sector 9, ଆମର ଯେଉଁ ଗଣେଶ ପ୍ୟାଲେସ୍ ଅଛି ତା ସାମ୍ନାରେ ଗୋଟେ ରୋଡ଼ ଯାଇଛି, ସେଇ ରୋଡ଼ରେ ପୁରା ସିଧା ସିଧା ଯିବେ, ଆଗରେ ପଡ଼ିବ ସୋରୁମ୍ଟି। ମୁଁ ଆଉ କିଛି ସମୟ ପରେ ସୋରୁମ୍ର ଭିଜିଟିଂ କାର୍ଡ଼ ବି ଆପଣଙ୍କୁ ଦେଖେଇଦେବି, ଆପଣ ଦେଖିପାରିବେ। ଏଇଟା ହେଲା ପୁରୁଣା ଗଣେଶ ମଣ୍ଡପ, ଏଇ ସାମ୍ନାରେ ହିଁ ରୋଡ଼ଟା ଯେଉଁ ଯାଇଛି, ଏଇ ରୋଡ଼ରେ ଆପଣ ଗଲେ ମିଳିଯିବ। ଜଷ୍ଟ ଟିକେ ଆଗରେ SBI, State Bank ATM ସାମ୍ନାରେ। ଓକେ, ତ ବର୍ତ୍ତମାନ ମୁଁ ଆସିକି ପହଞ୍ଚି ଯାଇଛି ଆମର ଡେଲ୍ଟିକ୍ ସୋରୁମ୍ରେ। ଥୋପେଇବି ବୁଝିଲୁ, ଯେଉଁଠି ସଉଦା ନିଏ। ତ ଏଇଠି ଦେଖିପାରୁଥିବେ ଭାଇଙ୍କର ସୋରୁମ୍, ଡେଲ୍ଟିକ୍ ଇଲେକ୍ଟ୍ରିକ୍ ଭେହିକିଲ୍ ସୋରୁମ୍। ଯିବା ବର୍ତ୍ତମାନ, ଭାଇ ବି ସାମ୍ନାରେ ଠିଆ ହେଇଛନ୍ତି। ଭାଇ, ସବୁ ଠିକ୍ଠାକ୍ ତ? ଚାଲୁ ଚାଲୁ।
ତ ଭାଇ, ଆମେ ଆରଥରକ କେଉଁ କେଉଁ ବ୍ରାଣ୍ଡ ସବୁ ଆପଣ ଦେଖେଇଥିଲେ?
ଆଥର ଗୋଟିଏ ବ୍ରାଣ୍ଡ ଆପଣ ଦେଖିଥିଲେ ଖାଲି ଡେଲ୍ଟିକ୍।
ହଁ, ଏଥରକ ମାନେ ମଲ୍ଟି ବ୍ରାଣ୍ଡ ରଖିଦେଇଛନ୍ତି।
ଏଥରକ ଆଉ ଦୁଇଟା ବ୍ରାଣ୍ଡ ଆମେ ଟାଇଅପ୍ କରିଛୁ।
ଆଚ୍ଛା, ଇଏ ଏଇଟା ଗୋଟେ ନୂଆ ବ୍ରାଣ୍ଡ କ'ଣ ମୁଁ ଦେଖିଲିଣି, କ'ଣ GRL ଲେଖା ହେଇଛି।
GRL, ଆଜ୍ଞା।
ଆଉ ଇଏ ଗୋଟେ ପୁଣି କ'ଣ ଓଞ୍ଜୋ ଗୋଟେ।
ଏଇଟା ରେଟ୍ରୋ ଲୁକ୍ ଆସିବ ସେଇଟା।
ହଁ, ଏଇଟା ଯେଉଁ ନର୍ମାଲ ଯେଉଁଟା ଭେସ୍ପା ଟାଇପ୍ର, ସେଇ ଟାଇପ୍ର ଅଛି ନାଇଁ?
ଆଜ୍ଞା। ଏଇଟା କିନ୍ତୁ ଟିକେ ସ୍ପୋର୍ଟି ଲୁକ୍ ଆସିବ।
ଏଇଟା ତ ପୁରା ମାନେ ଯେଉଁ ୟା ଭଳିଆ ଦେଖାଯାଉଛି, କାହା ଭଳିଆ କହିଲ, ମାଇସ୍ଟ୍ରୋ ଏଜ୍ ଭଳିଆ ଦେଖାଯାଉଛି ସେଇଟା।
ଆଜ୍ଞା, ଏଇଟା ସ୍ପୋର୍ଟି ଲୁକ୍ ଆସିବ। ଏଥିରେ ଫିଚର୍ସ ବି ଅଧିକ ଅଛି।
ଆଚ୍ଛା, ଆଜି ଫିଚର ଆମେ ଆରଥରକ ଡେଲ୍ଟିକ୍ର ସବୁ ଫିଚର ଗୁଡ଼ା କଭର କରିଥିଲୁ। ଆଚ୍ଛା, ସ୍ପେଶିଆଲ କ'ଣ ଆର ଦେହରେ କ'ଣ ଟିକେ ୟୁନିକ୍ ଫିଚର ଅଛି, ସେଇଟା ଭାଇ ଟିକେ କୁହନ୍ତୁ।
ଆ ଦେହରେ ୟୁନିକ୍ ଫିଚର୍ସ ଅଛି ସାର୍, ଏଥିରେ ବ୍ୟାକ୍ ରେଷ୍ଟ ଦେଇଛି।
ଆଚ୍ଛା, ହଁ।
ଆର ସିଟ୍ ତାଠୁ ଅଧିକ ସ୍ପେସିୟସ୍ ଅଛି।
ହଁ।
ଆର ଲେଗ୍ ରୁମ୍ ତାଠୁ ଅଧିକ ସ୍ପେସିୟସ୍ ଅଛି।
ଆଚ୍ଛା,
ପ୍ଲସ୍ ଆ ଦେହରେ ଚାହିଁଲେ କଷ୍ଟମର ଦୁଇଟା ବ୍ୟାଟେରୀ ବି ରଖିପାରିବେ।
ମାନେ ଗୋଟେ ଗାଡ଼ିରେ ଟ୍ୱିନ୍ ବ୍ୟାଟେରୀ ଲାଗିପାରିବ?
ଗୋଟେ ବ୍ୟାଟେରୀ, ଦୁଇଟା ଲିଥିୟମ୍ ବ୍ୟାଟେରୀ ଲାଗିପାରିବ।
ଆରେ ଭାଇ, ଇଏ ତ ବଢ଼ିଆ।
ପ୍ଲସ୍ ଆ ଦେହରେ କଷ୍ଟମର ଡିଟାଚ୍ କରିକି ବ୍ୟାଟେରୀ ନେଇ ଘରେ ଚାର୍ଜ କରିପାରିବେ।
ହଁ, ଯାହାର ଆପାର୍ଟମେଣ୍ଟ ଉପରେ ରହୁଥିବେ, ସିଏ ତଳେ ପାର୍କିଂରେ କଲେ, ବ୍ୟାଟେରୀ ନେଇକି ଉପରେ ଯାଇ ଚାର୍ଜ କଲେ।
ଆଜ୍ଞା, କରିପାରିବେ। ଆଜ୍ଞା।
ଠିକ୍।
ପ୍ଲସ୍ ଆ ଦେହରେ ବି ସେମ୍ ରିଭର୍ସ ମୋଡ୍ ଆଉ ଡିସ୍କ ବ୍ରେକ୍ ଦେଇଛି, ଟ୍ୟୁବଲେସ୍ ଟାୟାର ଦେଇଛି।
ଆଚ୍ଛା, ହଁ, ଠିକ୍। ତାହେଲେ ଆର କଲର୍ ବଢ଼ିଆ ବଢ଼ିଆ ଅଛି ନାଇଁ?
ଆ ଦେହରେ କଲର୍ସ ବି ଭଲ ଅପସନ୍ ଆସୁଛି। ଗ୍ରେ ଆଉ ହ୍ୱାଇଟ୍, ବ୍ଲୁ ଏଇପଟେ ଅଛି ସେ।
ହଁ, ବ୍ଲୁଟା ପୁରା ଇଲେକ୍ଟ୍ରିକ୍ ବ୍ଲୁ ଅଛି, ଦେଖିପାରୁଥିବେ। ଯେଉଁଟା XUV 700 ଯେମିତି ନୂଆ କଲର୍ ଅଛି, ସେଇ ଟାଇପ୍ର କଲର୍ ଦେଖାଯାଉଛି, ବଢ଼ିଆ ଫଙ୍କି ଦେଖାଯାଉଛି।
ତାର ଆଉ ଗୋଟେ ଗ୍ରେ ବି ଆମ ପାଖରେ ଅଛି।
ଆଚ୍ଛା, ସିଲଭର କଲର୍ ଟାଇପ୍ର। ହଁ, ଏଇଟା ତ ପୁରା ମାଇଷ୍ଟ୍ରୋ ଏଜ୍ ଭଳିଆ ହିଁ ଦେଖାଯାଉଛି, କାରଣ ତାର ଯେଉଁ ଆସେ ଗୋଟେ ମ୍ୟାଟ୍ ଗ୍ରେ ଟାଇପ୍ର, ସେମିତି ଆସେ ପୁରା। ତ ଭାଇ, ଆର ରେଞ୍ଜ କେମିତି କ'ଣ ଆସୁଛି?
ଏଥିରେ ରାଇଡ୍ କମ୍ଫର୍ଟ ବି ଭଲ ଆସିବ ଆପଣଙ୍କୁ।
ହଁ,
ଆଉ ରେଞ୍ଜ ଆର ଆସୁଛି ସାର୍ 67,000ରୁ ଷ୍ଟାର୍ଟ। ସବୁ ଯାକ ନନ୍ ରେଜିଷ୍ଟର, ତିନିଟା ଭେରିଏଣ୍ଟ ଆସୁଛି।
ଆଚ୍ଛା, ହଁ, ମାନେ ବିନା ହେଲମେଟ୍, DL ଫିଏଲ୍ କିଛି ଦରକାର ନାହିଁ।
କିଛି ଦରକାର ନାହିଁ।
ହେଲମେଟଟା ଆମ ସେଫ୍ଟି ପାଇଁ ଖାଲି ପିନ୍ଧିବା କଥା ଆଉ।
ହେଲମେଟଟା ଆପଣଙ୍କ ପାଇଁ ସେଫ୍ଟି ପାଇଁ, କିନ୍ତୁ ପେନାଲ୍ଟି ଇମ୍ପୋଜ ହେଇପାରିବ ନାହିଁ।
ଠିକ୍। ଆଚ୍ଛା।
67,000ରୁ ଷ୍ଟାର୍ଟ ହେବ ସାର୍।
ଆଚ୍ଛା,
67,000 ଆପଣଙ୍କୁ 70 କିଲୋମିଟର ଯିବ।
ରେଞ୍ଜ ହେଉଛି 70।
ଆଜ୍ଞା।
ଆଚ୍ଛା, ତାହେଲେ ଆମର ମିନିମମ୍ ମନେକର ଫୁଲ୍ ଚାର୍ଜ ହେବା ପାଇଁ କେତେ ସମୟ, 0 ଟୁ 100 କେତେ ସମୟ ଲାଗୁଛି?
ତାପରେ ଆସିବ ଯୋଉଟା 67, ସେଇଟା 7 ଘଣ୍ଟା ଲାଗିବ।
ଆଚ୍ଛା,
କିନ୍ତୁ ଆ ଉପରକୁ ଯୋଉ ଭେରିଏଣ୍ଟ ଗୁଡ଼ା ଆସିବ, ସେଗୁଡ଼ା 3 ଘଣ୍ଟାରୁ 3.5 ଘଣ୍ଟା ଭିତରେ ଚାର୍ଜ ହେଇଯିବ।
ତା ଦେହରେ କ'ଣ ଫାଷ୍ଟ ଚାର୍ଜର ଅଛି?
ଫାଷ୍ଟ ଚାର୍ଜର, ତାର ପୋର୍ଟ ବି ଅଲଗା, ତାର ଲିଥିୟମ୍ ବ୍ୟାଟେରୀ।
ଆଚ୍ଛା, ବୁଝିଲି।
ସେଥିରେ ଆପଣଙ୍କର ଆସିବ 83,000 ଗୋଟେ ଆସିବ।
ଆଚ୍ଛା,
ସେଥିରେ ଆପଣଙ୍କର 90 କିଲୋମିଟର ଯିବ। ଆଉ ଗୋଟେ ଆସିବ 94,000, ସେମ୍ ଗାଡ଼ି, ବ୍ୟାଟେରୀ ଚେଞ୍ଜ ହେବ।
ହୁଁ, ଆଚ୍ଛା,
94,000ରେ ଆପଣଙ୍କର 100ରୁ 120 କିଲୋମିଟର ଯିବ। ତାକୁ ଚାର୍ଜ କରିବା ପାଇଁ 3 ଘଣ୍ଟାରୁ 3.5 ଘଣ୍ଟା ସମୟ।
ନା ବଢ଼ିଆ ତ। ଯେଉଁ ୟୁନିଟ୍ ଲାଗେ ଖର୍ଚ୍ଚ ହୁଏ 3 ଘଣ୍ଟାରେ, ସେ 2 ୟୁନିଟ୍, ମାନେ 2 ୟୁନିଟ୍ ହେଲେ କେତେ ଟଙ୍କା ପଡ଼ୁଛି?
ମ୍ୟାକ୍ସିମମ୍ 2 ୟୁନିଟ୍ ମ୍ୟାକ୍ସିମମ୍। କମର୍ସିଆଲ ହେଲେ 12 ଟଙ୍କା, ଡୋମେଷ୍ଟିକ୍ ହେଲେ 6 ଟଙ୍କା।
6 6 12। ସେମାନେ ଦେଖିପାରୁଥିବେ, ମାତ୍ର 12 ଟଙ୍କାରେ ଆପଣମାନେ 120 କିଲୋମିଟର ଆରାମସେ ଚଲେଇ ପାରିବେ।
କିନ୍ତୁ 0 ଟୁ 100 ହେଲେ 2 ୟୁନିଟ୍ ଆସିବ।
ହଁ, ସେ ବା କହୁଛି।
ସବୁ କଷ୍ଟମର 0 ଟୁ 100 କରିବେ।
ହଁ, ସେଇଟା ଠିକ୍। ତ ତାପରେ ଏଇଟା ତ ଆମେ ଅଲରେଡ଼ି ଆରଥରକ ଆମେ ଦେଖେଇଥିଲୁ, ଯେଉଁଟା ହେଉଛି ଡେଲ୍ଟିକ୍ର ଲିଜିଅନ୍ ମଡ଼େଲ। ଏଇ ଗାଡ଼ିଟା ବହୁତ ହି ଷ୍ଟାଇଲିଶ ଦେଖାଯାଏ ବହୁତ। ମୋତେ ପର୍ସନାଲି ଏଇ ଗାଡ଼ିଟା କଲର୍, ତାର ଡିଜାଇନ୍ ବହୁତ ହି ବଢ଼ିଆ ଲାଗେ। ଆଉ ଯେଉଁମାନଙ୍କୁ ଭେସ୍ପା ଟାଇପ୍ର ଟିକେ ରେଟ୍ରୋ ଲୁକ୍ ବାଲା ଦରକାର, ସେମାନେ ଓଞ୍ଜୋକୁ ପ୍ରିଫର୍ କରିପାରିବେ। ଏଇଟା ବି ଚାଙ୍ଗା ମଡ଼େଲଟା।
ଆଜ୍ଞା, ଇଏ ବି ଆପଣଙ୍କୁ ବହୁତ କମ୍ ପ୍ରାଇସ୍ରେ ଷ୍ଟାର୍ଟ ହେଇଯାଉଛି।
ଆର କେତେ କ'ଣ ଆସିଯାଉଛି?
ଇଏ ବି ଆସିଯିବ 67,000ରୁ।
ଆଚ୍ଛା, ଆର କେତେ ରେଞ୍ଜ କେତେ?
67,000 ଆପଣଙ୍କର 70 କିଲୋମିଟର ଆସିବ।
ଆର ବି 70।
ଆଜ୍ଞା, 83,000ରେ 90, 94,000ରେ 100ରୁ 120।
ଆଚ୍ଛା, ହଁ,
ସ୍ପିଡ୍ ସବୁ ଯାକର ଲିମିଟ୍ ହେଉଛି 50।
ଆଚ୍ଛା, ମାନେ ସବୁ ଯେତିକି ଗାଡ଼ି ଏଠି ଦେଖୁଛନ୍ତି, ସବୁ ହେଉଛି ନନ୍ ରେଜିଷ୍ଟର୍ଡ, ନନ୍ ଇଏ ବାଲା।
ନନ୍ ରେଜିଷ୍ଟର୍ଡ। ଆଜ୍ଞା,
ଏଇଟା ଗୋଟେ ରେଟ୍ରୋ ଅଛି, କିନ୍ତୁ ଆର ହେଡ଼ଲାଇଟ୍ଟା ଟିକେ ସ୍କୋୟାରିସ୍ ଟାଇପ୍ର ଅଛି।
ହଁ, ଟିକେ ଡିଫରେଣ୍ଟ।
ଇଏ ବି ଟିକେ ବଢ଼ିଆ ଦେଖ।
ଆଜ୍ଞା।
ଏଟା ରାଉଣ୍ଡ ଅଛି, ଏଟା ଟିକେ ସ୍କୋୟାରିସ୍, ଟିକେ ୟୁନିକ୍ ଦେଖାଯାଉଛି ଆଉ ବଢ଼ିଆ ଦେଖାଯାଉଛି। କିନ୍ତୁ ଡେଲ୍ଟିକ୍ର ଏଇ ମଡ଼େଲଟା ଆଉ ଏଇଟା ଭାଇ ନର୍ମାଲି ଇଭି ଭଳିଆ ଲାଗୁ ହିଁ ନାହିଁ। ନହେଲେ ନର୍ମାଲି ତମେ ବ୍ୟାଟେରୀ ଗାଡ଼ି ଗୋଟେ ଦେଖିବ, ତମକୁ ଲାଗେ ଯେ ହଁ, ଦେଖୁ ଦେଖୁ ଲୋକ କହିଦେବେ ଏଇଟା ବ୍ୟାଟେରୀ ଗାଡ଼ି। କିନ୍ତୁ ଏଇ ଦୁଇଟା ଗାଡ଼ି ତମେ ଦେଖିଲେ ଜଣା ହିଁ ପଡ଼ିବନି ଯେ ଏଇଟା ତମର ବ୍ୟାଟେରୀ ଗାଡ଼ି ବୋଲି। କିନ୍ତୁ ହେଇଛି ପୁରା ମାନେ ୟାମାର ସେ ଯେଉଁ ରେଜେଡ୍ ଆର୍ ସେଇ ଟାଇପ୍ର ହେଇଛି, ପୁରା ଏକଦମ କଷ ଦେଖାଯାଉଛି। ତ ଭାଇ, ଆମର ଓଡ଼ିଆ ଭାଇନା ଫ୍ୟାମିଲି ଲାଷ୍ଟ, ଆଚ୍ଛା ଭାଇ, ଲାଷ୍ଟ ଟାଇମ୍ ରେସ୍ପନ୍ସ କେମିତି ଥିଲା?
ଲାଷ୍ଟ ଟାଇମ୍ ରେସ୍ପନ୍ସ ବହୁତ ହି ବଢ଼ିଆ ଥିଲା। କଷ୍ଟମର ଯାଜପୁର, ଭଦ୍ରକରୁ ବି ଆସିକି ଆମ ପାଖରୁ ଗାଡ଼ି ନେଇକି ଯାଇଛନ୍ତି।
ଆରେ ଆରେ, ହଁ, କହୁଥିଲ ବା।
ମୟୂରଭଞ୍ଜରୁ ବି ଆମ ପାଖକୁ ବୁକିଂ ଆସିଛି, କିନ୍ତୁ ଆମେ ଡେଲିଭରି ଦେଇପାରିବୁନୁ, ହୋମ୍ ଡେଲିଭରି ବୋଲି ମନା କଲୁ।
ଓ ଭାଇ, ହଁ,
ନହେଲେ ଯାଜପୁର ଆଉ ଭଦ୍ରକରୁ ଲୋକ ଆସିକି ନେଇକି ଯାଇଛନ୍ତି ଚଲେଇକି।
ଆଚ୍ଛା, ତ ଭଲ ରେସ୍ପନ୍ସ ବହୁତ ବଢ଼ିଆ ଥିଲା।
ଆଜ୍ଞା, କଷ୍ଟମରଙ୍କ ରେସ୍ପନ୍ସ ବହୁତ ଭଲ।
ଆଚ୍ଛା, ଠିକ୍ ଅଛି।
ଆଉ ସବୁଠୁ ହାଇଏଷ୍ଟ ସେଲିଂ ବି ଲିଜିଅନ୍ ଥିଲା।
ହଁ, ଏଇଟା ତ ମୁଁ ମୋତେ ପର୍ସନାଲ ଭଲ ଲାଗେ ଆଉ ଲୋକଙ୍କୁ ତ ଭଲ ଲାଗିବ। ଆଚ୍ଛା, ଆମର ଆର ସର୍ଭିସ୍ ବି ସବୁ ଏଇଠି?
ସବୁ ଏଇଠି ଅଛି।
ଆଚ୍ଛା, ମାନେ କଟକ ଲୋକ ଏଇଠି ସର୍ଭିସ୍ କରିପାରିବେ ଆଉ ଯଦି
ଆମେ ସାର୍ ବୋଧେ ଫର୍ଷ୍ଟ ଡିଲର ହବୁ ଯିଏକି India wide road side assistance provide କରୁଛୁ।
ଆଚ୍ଛା, ହଁ,
କଷ୍ଟମର ଯଦି ଚାହିଁବେ, ଆମେ କଷ୍ଟମରକୁ road side assistance India wide provide କରିବୁ।
ବୁଝିଲି।
କଷ୍ଟମରଙ୍କର ଯୋଉଠି ଯେତେବେଳେ ପ୍ରୋବ୍ଲେମ୍ ହେବ, ଟେକ୍ନିସିଆନ୍ ଯାଇ ତାଙ୍କ ପାଖରେ ପହଞ୍ଚିବେ।
ହଁ, ଆଚ୍ଛା,
ତାଙ୍କୁ ଆମ ପାଖକୁ ଗାଡ଼ି ଆଣିବା ଦରକାର ନାହିଁ।
ଦରକାର ନାହିଁ।
ଯଦି ମେଜର ଇସ୍ୟୁ ଥିବ, ଆମ ଟେକ୍ନିସିଆନ୍ ଆଣିକି ଗାଡ଼ି ଆମ ପାଖରେ ପହଞ୍ଚିବେ।
ହଁ, ସିଏ ତାର ଗାଡ଼ି ଲୋଡ଼ କରି ସିଏ ତାର ଆଣି ସେ ତାର ରେସ୍ପନ୍ସିବିଲିଟି।
ଆଜ୍ଞା, ବର୍ଷର ପାଞ୍ଚଟା ସର୍ଭିସ୍ କଷ୍ଟମରଙ୍କ ପାଇଁ ଫ୍ରି ବି, ତା ପାଇଁ କିଛି ବି ଚାର୍ଜ ଲାଗିବନି।
ଆଚ୍ଛା, ହଁ। ଆଚ୍ଛା।
ଇଭେନ୍ କଷ୍ଟମରଙ୍କର ଗାଡ଼ି ଲିକ୍ ହେଲେ ବି ଆମ ଟେକ୍ନିସିଆନ୍ ଯାଇ ଗାଡ଼ି ସଜାଡ଼ିକି ଆସିବ, ଯୋଉଟା କୌଣସି ଡିଲର ସବୁ ଟ୍ୟୁବଲେସ୍।
ଆଚ୍ଛା, ଇଏ ସବୁ ଟ୍ୟୁବଲେସ୍ ଟାୟାର ରହୁଛି। ଟ୍ୟୁବଲେସ୍ ଟାୟାର ତ ବାହାରେ ରିପେୟାର ହେଇଯିବ, କିଛି ଅସୁବିଧା ନାହିଁ।
ଆଜ୍ଞା
ଆଚ୍ଛା, ଆମର ମୋ ପାଇଁ, ଆମର ଓଡ଼ିଆ ପାଇଁ ନା ଫ୍ୟାମିଲି ପାଇଁ କ'ଣ ସ୍ପେଶାଲ ଡିସକାଉଣ୍ଟ ରଖୁଛ ଭାଇ କୁହ?
ସାର୍, ଆକ୍ଚୁଆଲି ନର୍ମାଲି ସବୁ ଗାଡ଼ିରେ ଆମେ ଡେଲ୍ଟିକ୍ ଆଉ ଓନ୍ଜୋର ଅବିକା ତ ଅଫର୍ ନାହିଁ।
ନର୍ମାଲ ତ ଦେଖ, ତମର ଫେଷ୍ଟିଭାଲ ତ ସରିଗଲାଣି, ଦିୱାଲି ସବୁ ଗଲାଣି, ଆଉ ତ କିଛି ଅଫର୍, ଫେଷ୍ଟିଭାଲ ଅଫର୍ ନାହିଁ।
ଆଜ୍ଞା,
ଖାଲି ମୋ ରିକ୍ୱେଷ୍ଟ, ଆମ ସବସ୍କ୍ରାଇବର ଭାଇ ଭଉଣୀମାନେ ଆସେ ଯେମିତି ଟିକେ ଭଲ ରେଟ୍ରେ ଜିନିଷ ପାଇବେ।
ଯିଏ ଆପଣଙ୍କ ଥ୍ରୁରେ ଆସିବେ, GRL କମ୍ପାନୀରେ ଆମେ ଆପଣଙ୍କୁ 6,000ର ଡିସକାଉଣ୍ଟ ଦେବୁ।
ହଁ। ଆରେ ବାহ।
ଡେଲ୍ଟିକ୍ ଆଉ ଓନ୍ଜୋରେ 3,000 ରୁପିଜ୍ର ଡିସକାଉଣ୍ଟ।
ଆଚ୍ଛା, ଏଇଟା ଟିକେ ଅଲଗା, ମାନେ ଏଇଟା ତ ଓଲ୍ଡ ମଡ଼େଲ, ଆମେ ଡେଲ୍ଟି ଆଗରୁ ଦେଖେଇଥିଲୁ।
ଆଜ୍ଞା ହଁ, ଏଇଟା ଲଞ୍ଚିଂ ପ୍ରାଇସ୍, ଏଇଟା 6,000 ଆମେ ଅଫର୍ ଦେବୁ ଯିଏ ଆପଣ।
ଏଇଟା ନୂଆ ମଡ଼େଲ, ଏଇଟା ଭଲ ଦେଖା ବି ଯାଉଛି। ହଁ, 6, ମାନେ ଏଇଟାର ନର୍ମାଲ ଅଫିସିଆଲ ଡିସକାଉଣ୍ଟ ହେଉଛି 3000 ନାଇଁ?
ଆଜ୍ଞା,
ମୋ ନାଁରେ ଯିଏ କହିବେ ଯେ ଆମେ ଓଡ଼ିଆ ମାନଙ୍କ ବ୍ଲଗ୍ ଦେଖି ଆସିଛୁ, ତ ଆପଣଙ୍କୁ ମିଳିବ 3000 ଟଙ୍କା ଏକ୍ସଟ୍ରା ଡିସକାଉଣ୍ଟ। ସେଟା ହେଉଛି GRL 6000, ଆଉ ଡେଲ୍ଟିକ୍ରେ 3000, ଓନ୍ଜୋରେ 3000 ଟଙ୍କା। ତ ଠିକ୍ ଅଛି।
ଆକ୍ଚୁଆଲି ଏଗୁଡ଼ାର ଅବିକା ଅଫର୍ ନାହିଁ, ଫେଷ୍ଟିଭ ସିଜନ୍ ନାହିଁ ତ ଅଫର୍ କିନ୍ତୁ ଯେହେତୁ ଆପଣଙ୍କ ଥ୍ରୁରୁ ଆସିବେ 3,000 ଅଫର୍ ମିଳିବ।
ଏବେ ଅଫର୍ ନାହିଁ କିନ୍ତୁ ଆରେ ଠିକ୍ ଠିକ୍ ଅଛି।
ଏଥିରେ 3,000 ଅଫ୍ ଲଞ୍ଚିଂ ଅଫର୍ ଅଛି।
ଆଚ୍ଛା, ତାପରେ ଆଚ୍ଛା, ଧନ୍ୟବାଦ, ଧନ୍ୟବାଦ ଭାଇ।
ଇଏ ଆପଣଙ୍କ ଥ୍ରୁରେ ଆସିବେ ଏକ୍ସଟ୍ରା 3,000, 6,000 ଅଫ୍ ମିଳିବ ଏଥିରେ।
ଠିକ୍। ଆଚ୍ଛା ଭାଇ, ତୁମର ଆଡ୍ରେସଟା ମୋତେ କହିଦିଅନ୍ତୁ।
ଆଡ୍ରେସଟା ହେଉଛି ଆମର କଟକ CDA 9 number, ଗଣେଶ କମ୍ପ୍ଲେକ୍ସ ସାମ୍ନା ରାସ୍ତା, ATM ସାମ୍ନାରେ ଆମର ସୋରୁମ୍।
ହଁ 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 ଆଚ୍ଛା, ତ ସାମ୍ନାରେ ଦେଖିପାରୁଥିବେ ସେଇଠି ATM ଅଛି SBIର। ନର୍ମାଲ ମୁଁ ତ ଆଇଲା ବେଳେ ବାଟ ଦେଖେଇ ଦେଇକି ଆଇଲି, ମୁଁ ତ କାର୍ଡ଼ ବି ଲେଖିଦେବି, ଡିସ୍କ୍ରିପ୍ସନ୍ ଆଡ୍ରେସ୍ ଲେଖିଦେବି। ତ ଠିକ୍ ଅଛି, ଆପଣ ଭାଇମାନେ ଆସିକି ବ୍ୟାଟେରୀ ଗାଡ଼ି ଚେକ୍ ଆଉଟ୍ କରିପାରିବେ। ଯଦି ଭଲ ଲାଗିବ ଆପଣମାନେ ନେଇପାରିବେ। କାରଣ ଅଲଗା ପ୍ରକାର ମାନେ 12 ଟଙ୍କାରେ ଭାଇ 120 କିଲୋମିଟର କିଏ ଦେବ ମୋତେ କୁହନ୍ତୁ, ହେଲା କିଏ ବି। ଆଉ ପେଟ୍ରୋଲ ରେଟ୍ ବି ଯାହା ହେଲାଣି। ତ ବର୍ତ୍ତମାନ ମୁଁ ଆପଣମାନଙ୍କୁ ତାଙ୍କର ଭିଜିଟିଂ କାର୍ଡ଼ ଦେଖାଇ ଦେଉଛି, ଯେଉଁଥିରେ ପୁରା ଆଡ୍ରେସ୍ ପ୍ରପର୍ ସବୁ ଜିନିଷ ଲେଖା ହେଇଛି, ଦେଖିପାରୁଥିବେ। ଏଇଟା ସ୍କ୍ରିନସଟ୍ ରଖିଦିଅନ୍ତୁ, ତାପରେ ଏଇ ଥ୍ରୁରେ ଆପଣ ଆସିପାରିବେ, ଭାଇଙ୍କୁ କଣ୍ଟାକ୍ଟ ବି କରିପାରିବେ ଫୋନ୍ରେ, ଆସିକି ଗାଡ଼ି ନେଇପାରିବେ। ଠିକ୍ ଅଛି ଭାଇ, ଧନ୍ୟବାଦ। ଆଉ ଆମର ଯାହା ଆସିବେ ଆପଣ ଟିକେ ଦେଖିବେ ଆଉ।
ଆଜ୍ଞା।
ଠିକ୍। ତ ବର୍ତ୍ତମାନ ବାହାର ଯିବା, ମାନେ ବାହାରେ ବି କାମ ଅଛି, ଚାଲନ୍ତୁ ଯିବା। ଓକେ, ତ ବର୍ତ୍ତମାନ ସେପଟୁ ମୁଁ ସୋରୁମ୍ ଆସିଲି, ଆସିକି ଟି ସାର୍ଟ ଚେଞ୍ଜ କରିଦେଲି। ଆକ୍ଚୁଆଲି ହଠାତ୍ ମୋର ଇଚ୍ଛା ହେଲା ଟିକେ ଫଟୋ ସୁଟ୍ କରିବା ପାଇଁ। ଆଉ ଆପଣମାନେ ଜାଣିଥିବେ ମୋର ଟିକେ ଫଟୋଗ୍ରାଫି ଟିକେ ହବି ଅଛି। ମୁଁ ନିଜର ବି ଫଟୋ ଉଠାଏ, ଅନ୍ୟମାନଙ୍କର ବି ଫଟୋ ଉଠାଏ। ଫଟୋ ଉଠାଇବାକୁ ମୋତେ ଭଲ ଲାଗେ। ତ ମୋର ମନେ ପଡ଼ିଲା ଯେ ଥାର୍ ହେଲା ପରଠୁ ମୁଁ ଏପର୍ଯ୍ୟନ୍ତ ତାର ମୋବାଇଲରେ ଫଟୋ ଉଠେଇଛି, DSLR proper photo shoot ଟାଇପ୍ର ସେମିତି କିଛି ଫଟୋ ଉଠେଇନି। ତ ବର୍ତ୍ତମାନ ଇଚ୍ଛା ହେଲା ଫଟୋ ଉଠେଇବା ପାଇଁ, ଏଇଥିପାଇଁ ଯାଉଛି ଥାର୍ଟା ନେଇକି ଯିବି, ସେ ନରାଜରେ ସେ ମୁଣ୍ଡିଆ ଯେଉଁ ପାହାଡ଼ ଅଛି ସେଠି ଥୋଇକି ମସ୍ତ ମସ୍ତ ଫଟୋ ଉଠେଇବି। ଆଜି ପର୍ଯ୍ୟନ୍ତ ମୋ PC wallpaper ସବୁ ଅଲଗା ଅନ୍ୟମାନଙ୍କର ଥାର୍ ଫଟୋ ରଖୁଥିଲି, ଏବେ ପ୍ରପର୍ ୱାଲପେପର୍ ଭଳିଆ ଥାର୍ ଗୋଟେ ୱାଲପେପର୍ ରଖିବି ଫଟୋ ଉଠେଇକି, ମାନେ ନିଜ ଓନ୍ ଫଟୋଗ୍ରାଫିଟାକୁ ନିଜ ୱାଲପେପର୍ ରଖିବି। ଆଉ ତ ଚାଲନ୍ତୁ ଯିବା, ଥାର୍ଟା ଗାଡ଼ି କାଢ଼େ, ତାପରେ ଯିବା ନରାଜ ଫଟୋ ସୁଟ୍ କରିବା ପାଇଁ। ଆଉ ମୁଁ ମୋର ଯେଉଁ ଉଠେଇବି, ମୋର କି ମାନେ ନାହାନ୍ତି ଏବେ ପାଖରେ କି ଫଟୋ ଉଠେଇବା ପାଇଁ, ସେଥିପାଇଁ ମୁଁ ମୋର ଟ୍ରାଇପଡ଼ ୟୁଜ୍ କରେ ମୋ ନିଜେ ଫଟୋ ଉଠେଇବା ପାଇଁ। ଆଉ ଟ୍ରାଇପଡ଼ରେ ବି ମୁଁ ବଢ଼ିଆ ବଢ଼ିଆ ଟାଇମର୍ ଦେଇକି ମସ୍ତ ମସ୍ତ ଫଟୋ ଉଠେଇଦିଏ। ଆଉ ଦେଖିପାରୁଥିବେ ଏଠି ଦୁଇ ସାଙ୍ଗ ଶୋଇଛନ୍ତି, ଦୁଇ ସାଙ୍ଗ ସ୍ୱାମୀ ସ୍ତ୍ରୀ, ବୟଫ୍ରେଣ୍ଡ ଗର୍ଲଫ୍ରେଣ୍ଡ, ମାଣ୍ଡୁ ମାଣ୍ଡି। ମୁତୁ ମିଠୁ ବେଳେବେଳେ ଦେଖିଲେ ବଢ଼ିଆ ଖୁସି ଲାଗେ। ବେଳେବେଳେ କ'ଣ, ମୁତୁ ମିଠୁ ଯେତେବେଳେ ଦେଖେ ମୋତେ ସବୁବେଳେ ଖୁସି ଲାଗେ, କାରଣ ମୋ ପୁଅ ଝିଅ ଦୁଇଟା, ମୋ ପୁଅ ବୋହୂ ଦୁଇଟା। ଆଉ ମେନ୍ କଥା ହେଲା ଏ ଦୁଇ ଜଣଙ୍କର ଶୋଇବା ପୋଜିସନ୍ ଗୁଡ଼ା ଦେଖିବ ଖାଲି। ଇ ତା ଗୋଡ଼ ଉପରେ ମୁଣ୍ଡ ରଖିଥିବ, ସେ ତା ମୁଣ୍ଡ ଉପରେ ଗୋଡ଼ ରଖିଥିବ, ଇ ତା ପେଟ ପାଖରେ ଶୋଇଥିବ, ଇ ଏମିତି ଅଲଗା, ମାନେ ସେ ତା ଶୋଇବା ପୋଜିସନ୍ ଦେଖିବ ତମ ହସି ହସି ପେଟ ଦରଜ ହେଇଯିବ। ୟେସ୍, ରୋଡ଼ କ୍ଲିଅର। ସ୍କୁଟି ଫୁଟି ସବୁ ବାହାର କରିଦେଇଛି। ଧୂଳି ଦେଖୁଛ ତ, ଆମ ଘରେ ପା କହିଲି ଏମିତିଆ ଜାଗା ଆମ ଘରେ, ଯେହେତୁ ପୁରା ମେନ୍ ରୋଡ଼ ଉପରେ, ମାନେ 2 ଘଣ୍ଟା ରହିଲେ ବି ଗାଡ଼ି ଧୂଳି ହେଇଯିବ। ମାନେ ମୋ ବେଳା କେତେ ଭଲ, ଥାର୍ କାଢ଼ିଲି, ତାର ଯେଉଁ ମୋବାଇଲ ମାଉଣ୍ଟିଂଟା ଆସି ପହଞ୍ଚିଗଲା। ସାବାଇଶ, ଏମିତିଆ ବେଳା ହେବା ଦରକାର। ତ ବର୍ତ୍ତମାନ ଆଗ ମୋବାଇଲର ମାଉଣ୍ଟିଂଟା ଲଗେଇଦେବା, ଏଇଠି ଲଗେଇଦେବା, ଏଇଠି ଲଗେଇଲେ ଆମର ସୁବିଧା ହେବ। ଲଗେଇଦିଏ, ତାପରେ କଣ୍ଟିନ୍ୟୁ କରୁଛି। ଓକେ ଗାଇସ୍, ତ ଫାଇନାଲି ଥାର୍ରେ ଆମର ମୋବାଇଲ ମାଉଣ୍ଟ ସେଟଅପ୍ ହେଇଗଲା। ଏବେ ମସ୍ତ ଲାଗିବ ବ୍ଲଗିଂ କରିବା ପାଇଁ ଗାଡ଼ି ଚଲେଇଲା ବେଳେ। ଆପଣ ଦେଖିପାରୁଥିବେ ବ୍ୟାକଗ୍ରାଉଣ୍ଡଟା କେମିତି କ'ଣ ଦେଖାଯାଉଛି, ତ କମେଣ୍ଟ କରି ନିଶ୍ଚିତ ଲେଖିବେ। ଟ୍ୟୁବିର ବ୍ୟାକଗ୍ରାଉଣ୍ଡ ଆଉ ଆର ବ୍ୟାକଗ୍ରାଉଣ୍ଡ ବହୁତ ଫରକ ଅଛି। ଆର ଇଣ୍ଟେରିୟରଟା ଦେଖ, ଏଇ ଯେଉଁ ସ୍ପିକର ଫିକର ଝୁଲିଛି, ଇଏ ସବୁ ଲାଗୁଛି ଗୋଟେ ଟ୍ୟାଙ୍କ ଭଳିଆ, ମାନେ ଭିତରଟା ଗୋଟେ ଉପରୁ ଭିଡ଼ିଓର ଗୋଟେ ଅଲଗା ଟାଇପ୍ର ଭାଇବ୍ ଆସୁଛି। ତ ଏବେ ମୋତେ ଲାଗିଲା କେତେ 20 ମିନିଟ୍ ଖଣ୍ଡେ ଲାଗିଲା ଏଇଟା ଟୋଟାଲ ଉପରେ ସେଟଅପ୍ କରିବା ପାଇଁ ହେଲା। ତ ବର୍ତ୍ତମାନ ଯିବା ସିଧା ନରା, ସେଠି ଯାଇକି ଫଟୋ ଉଠେଇବା, ତାପରେ ଆସିବା। ଆଉ ଟିକେ ଶୋଷ ଲାଗିଲାଣି, ଟିକେ ପାଣି ଟିକେ ପିଇଦିଏ।
ଦିନ ବେଳା ଖରା ହେଉଛି, ସକାଳୁ ସକାଳୁ ମସ୍ତ ଥଣ୍ଡା ହେଉଛି, ଆଉ ରାତିରେ ଥଣ୍ଡା ହେଉଛି। ସିଡିଏରେ ଅଲଗା ପ୍ରକାର ଥଣ୍ଡା କି ଦିନରେ ଭାଇ ପ୍ରବଳ ଗରମ। ଓକେ ଗାଇସ୍, ତ ଆସିଥିଲି ତ ଥାରର ଫଟୋ ଉଠେଇବା ପାଇଁ, କିନ୍ତୁ ଅନଏକ୍ସପେକ୍ଟେଡ୍ ଜିନିଷ ଗୋଟେ ହେଲା। ସାମ୍ନାରେ କିଏ ଅଛି ଦେଖିବେ, ଦେଖନ୍ତୁ। ୟେସ୍, ଏଇଟା ହେଲା ମୋରି RR 310, ଯେଉଁଟା ମୁଁ ସେଲ୍ କରିଦେଇଥିଲି। ସେ ଭାଇଟା ବୁଲୁଥିଲା ଏବେ ରାଇଡ଼୍ରେ ଯାଇଥିଲା। କୁଆଡ଼େ ଯାଇଥିଲୁ କିରେ? ରାଉରକେଲା। ତାକୁ ବ୍ଲଗ୍ରେ ଆସିବ ଟିକେ ଲାଜ ମାଡ଼େ, ସେ କ୍ୟାମେରା ସାଇଡ଼୍ ଟୋକାଟା ତ, କିନ୍ତୁ ସେଲ୍ଫି ଉଠେଇଲା ବେଳେ ଭଲ ଠିକ୍ ସବୁ ଜାଗାରେ ଉଠାଏ। ତ ସେ ରାଉରକେଲା ରାଇଡ଼୍ରେ ଯାଇଥିଲା, ରାଉରକେଲାରୁ ଆସିକି ଜଷ୍ଟ ଏବେ ବାଟରେ ଦେଖା ହେଲା, ଆମରି ସେଇ ନରା ବାଟରେ ହିଁ ଦେଖା ହେଇଗଲା। ରାଉଣ୍ଡ ମାରୁଛି। ଗାଡ଼ି ଠିକ୍ ଠାକ୍ ଲାଗୁଛି ଚଲେଇବା ପାଇଁ? ହଁ, ଚାଲୁ ଚାଲୁ। ମୋତେ ତୁ ନା ଗାଡ଼ି ଏବେ ବି ଯେଉଁଠି ବି ଥଉଛୁ, ସେଠି ପିଲା ମୋତେ ଗାଡ଼ିରେ ଫଟୋ ଉଠେଇ ମୋତେ ଇନଷ୍ଟା ଷ୍ଟୋରି ମେନସନ୍ କରୁଛନ୍ତି ଯେ ଭାଇ, ଆମେ ତୁମ ଗାଡ଼ି ଦେଖୁନୁ। ମୁଁ କହିଲି, ଭାଇରେ, ସେ ଗାଡ଼ି ଆଉ ମୋର ହେଇକି ନାହିଁ, ମୁଁ ଅଲରେଡ଼ି ବିକି ଦେଇଛି। କିନ୍ତୁ ଯାହା କହ, 300 ସିସି ସେଗମେଣ୍ଟରେ ୟାଠୁ ବେଟର୍ ଲୁକିଂ ଗାଡ଼ି ନାହିଁ 300 ସିସି ସେଗମେଣ୍ଟ ଭିତରେ। ମାନେ କି ଦେଖିଲେ କି କହିବ ଏଇଟା 300 ସିସି ବାଲା ଗାଡ଼ି ବୋଲି? ସିରିୟସଲି ୟାର, ଧନ ସିନା ପଳେଇଲା, କିନ୍ତୁ ମନ ରହିଗଲା ତୁମରି ଠାରେ। ମୁଁ CBR 650 F ଚଲାଉଛି ହେଲା, କିନ୍ତୁ ଆର ଯେଉଁ ବ୍ୟୁଟିନେସ୍ ତା ପାଖରେ ନାହିଁ। ତାର ଇନଲାଇନ୍ ଫୋର୍ ଇଞ୍ଜିନ୍ ଅଛି, ବାକି ସବୁ ଭଲ ଅଛି, କିନ୍ତୁ ଲୁକ୍ସଟା ଭାଇ ସେଇଟା ମୋର RR 310 ମୋ ମନ କିଣିକି ନେଇକି ରଖିଛି। ଏବେ ବି ମୋତେ RR 310 ବହୁତ ଭଲ ଲାଗେ, କିନ୍ତୁ ଗୋଟେ ରିଜନ୍ ପାଇଁ, ସର୍ଟନ୍ ରିଜନ୍ ପାଇଁ ଗାଡ଼ି ସୋଲ୍ଡ ଆଉଟ୍ କରିବା ହେଲା। ମେନ୍ ହେଲା ଘରେ ଜାଗା ନାହିଁ ଟୋଟାଲି ଗାଡ଼ି ରଖିବା ପାଇଁ। ରଖିବ ମାନେ ଶୁଖିଲାରେ ମେଣ୍ଟେନାନ୍ସ ବି ହେବ, ସବୁ ହେବ, ତେଣୁ ବୁଝିପାରୁଛ ତ ସେଇ କଥା। ତ ଚଳିବ ଏମିତି। ବାଇକ୍ଟା ଦେଖାଗଲା। ତ ଏବେ ଯିବା ଆମେ ଆମର ଥାର୍ ନେଇକି ଆମର ଫଟୋ ସୁଟ୍ ଯେଉଁଟା କଣ୍ଟିନ୍ୟୁ କରିଦିଏ, ନରାଜ ଯାଇ କରିବା। ଆଉ ଏବେ ଭାବୁଛି ନରାଜ ଯିବି ଭାଇ, ଖରା ଦେଖୁଛ ତ କେଉଁ ରେଟ୍ରେ ହେଉଛି। ଆଉ ନରାଜରେ ମୁଁ ଯେଉଁ ପଥୁରିଆ ପାଖରେ ଯାଇ ଉଠେଇଥାନ୍ତି, ସେଠି ପ୍ରବଳ ଖରା ହେଉଥିବ ଏବେ। ତ ଚାଲ ଦେଖିବା, ଖରାରେ ଉଠେଇବା ଟିକେ ଟ୍ରାଏ କରିବା, ନହେଲେ ନାହିଁ। ଆଉ ନହେଲେ ଏଇଠି ବି ବଢ଼ିଆ ବ୍ୟାକଗ୍ରାଉଣ୍ଡ ଅଛି। ଏଇଟା ଆମର ଯେଉଁ ନରା ଯେଉଁ ବାଟଟା, ଗଛ ଫଛ ପ୍ରବଳ ଅଛି, ଏଇଟା ବି ମସ୍ତ ବ୍ୟାକଗ୍ରାଉଣ୍ଡ ଅଛି। ଏଠି ନହେଲେ ଫଟୋ ଉଠେଇ ଦେଇକି ଯିବା ଆଉ। ଓକେ, ତ ବର୍ତ୍ତମାନ ମୁଁ ସେ ନରାଜରେ ପହଞ୍ଚି ଯାଇଛି। ସେଇଠି ଠିଆ ହେଇଛି ଯେଉଁଠି ମୁଁ ଡ୍ରୋନ୍ ଉଡ଼େଇଥିଲି ଆରଥରକ। ଆଉ ଗାଡ଼ି ବି ରଖିଦେଇଛି, କ୍ୟାମେରା କାଢ଼ିଆ। ଆଗ ଗାଡ଼ିର ସୋଲୋ, ଖାଲି ଗାଡ଼ିର ଫଟୋ ଉଠେଇ ସାରେ, ଦେନ୍ ବାକି ମୋ ସହିତ ଫଟୋ ଉଠେଇବା। ଆଉ କାଚରେ ମୁଁ ପୁରା କ୍ଲିୟର ଦେଖାଯାଉଛି। ଆଉ ମୋର କ୍ୟାମେରା ତ ଆପଣମାନଙ୍କୁ ମୁଁ ଅଲରେଡ଼ି ଦେଖେଇଥିଲି। ଏଇଟା ହେଲା ମୋର DSLR କ୍ୟାନନ୍ର 200D ହେଲା। ଆଉ ତା ଦେହରେ ଲାଗିଛି 50 mmର ପ୍ରାଇମ୍ ଲେନ୍ସ, ଆଉ ଫଟୋ ପୁରା ଅଲଗା ପ୍ରକାର ଉଠେ, ଦେଖାଉଛି। ଓକେ ଗାଇଜ୍, ଖାଲି ଗାଡ଼ିର ଫଟୋ ଟିକେ ସବୁ ଉଠେଇଦେଲି। ଗାଡ଼ି ସାଙ୍ଗରେ ମୋର ଫଟୋ ଉଠେଇବା ଇଚ୍ଛା ଥିଲା, କିନ୍ତୁ ଯେଉଁ ରେଟ୍ରେ ଖରା ହେଉଛି ସେଇ ଇଚ୍ଛା ବି ମରିଗଲା। ମାନେ ଅଲଗା କେତେବେଳେ ବରଂ ସକାଳିଆ ଟାଇମ୍ରେ, ତାପରେ ସକାଳ ଟାଇମ୍ରେ ମସ୍ତ ପାଗ ଥଣ୍ଡା ହେଇଥିବ, ସେଇ ଟାଇମ୍ରେ କେତେବେଳେ ଆସିବି, ଟ୍ରାଇପଡ଼ ବି ନେଇକି ଆସିବି, ମସ୍ତ ଫଟୋ ଉଠେଇଯିବି। କିନ୍ତୁ ଏବେ ଭାଇ ଟୋଟାଲି ଆଉ ପେସେନ୍ସ ନାହିଁ। ଖରା ମାନେ ହେଲା ଭଳିଆ ଖରା ହଉଛି, ଦେଖୁନ, ଏଇଟା ଶିଖି କହିବ ଏଇଟା ଶୀତ ଦିନ ବୋଲି, ଯେଉଁ ରେଟ୍ରେ ଖରା ହେଉଛି। ତ ଆଉ ବର୍ତ୍ତମାନ ବାହାରି ଯିବା, ଘରେ ଯାଇକି କ'ଣ ଲଞ୍ଚ ହେଇଥିବ ଲଞ୍ଚ ଫଞ୍ଚ କରିବା। ତାପରେ ଆଜି ତ ପ୍ଲାନ୍ ହେଉଛି ସଞ୍ଜବେଳୁ ବାଲିଯାତ୍ରା ଯିବା ପାଇଁ, ଦେଖିବା କ'ଣ ହେଉଛି। ଆଉ ଗାଡ଼ି ସେଦିନ ଏଇ ଜାଗାକୁ ଆଣିଥିଲି ଯେଉଁଟା ଟେଷ୍ଟ ରାଇଡ଼୍ ଗାଡ଼ିଟା, ଆଉ ଆଜି ମୋ ଗାଡ଼ିଟା ନେଇକି ଆଇଛି। ଆଉ ସେଦିନ ଏପଟୁଆ ମୁହଁ କରିଥିଲି, ଆଜି ଏମିତି ରଖିଛି। ଫଟୋ ଗୋଟେ ଯେତିକି ଉଠିଛି ବଢ଼ିଆ ଉଠିଛି। ତ ଆପଣମାନେ ଦେଖନ୍ତୁ ଫଟୋ କେମିତି ଲାଗିଲା, କମେଣ୍ଟ ବକ୍ସରେ ନିଶ୍ଚିତ ଲେଖି ଜଣାଇବେ। ତ ଫଟୋ ଷ୍ଟାର୍ଟ ହେଲା। ଓକେ ଗାଇସ୍, ତ ଫଟୋ ଗୁଡ଼ା ଦେଖିଲେ ତ କେମିତି ହେଇଛି, କେମିତି ହେଇଛି ନିଶ୍ଚିତ କମେଣ୍ଟ ବକ୍ସରେ ଲେଖି ଜଣାନ୍ତୁ। ମୋତେ ଫଟୋଗ୍ରାଫି ହିସାବରେ 10ରୁ କେତେ ରେଟିଂ ଦେବେ? ଆରେ ନାଇଁ, ଗୋଟେ ସବୁ ଟାଇପ୍ର ସବୁ ଜାଗାରୁ ଫିଡ଼ବ୍ୟାକ୍ ନେବା ନିହାତି ଦରକାର। ଆପଣମାନେ ଯେହେତୁ ଅଡ଼ିଏନ୍ସ, ଆପଣମାନେ କହିପାରିବେ ଯେ ଫଟୋଗ୍ରାଫି କେମିତି କ'ଣ ହେଇଛି, ତ ଟିକେ ଜଣେଇଦେବେ। ଆଉ ତ ଯିବା।
Leave a shockwave like a superhero. Leave your crater in the sun.
ତ ବର୍ତ୍ତମାନ ମୁଁ ଆସି ଘରେ ପହଞ୍ଚି ଯାଇଛି। ଆଉ ଏଠି ମୁକ୍ତି ତ ନେଇ ବଇଛି, ମୁକ୍ତି ମିଟି ଦୁଇ ଜଣ ଯାକ। ହଁ, ଯାଅ ଯାଅ।
ଯାଉଛି ନେଲେ ମୋ ଯାଅ ଯାଅ ଯାଅ, ଚାଲ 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 ଚାଲ। ଆରେ ଟ୍ରାଇପଡ଼ ବେଗେ ବି ହେଇଯିବ, ଚାଲ ଭିତରୁ ଚାଲ, ଭିତରୁ ଚାଲ, ଭିତରୁ ଚାଲ, ଭିତରୁ ଚାଲ। ଦେଖ ପା ପଛକୁ ଛିଣ୍ଡେଇକି କ'ଣ କରୁଛି। ଘରେ ଏମିତି କିଛି ଜିନିଷ ନାହିଁ ଯୋଉଟାକୁ ମୋ ପୁଅ ଝିଅ ପୁଅ ଆଉ ବୋହୂ ମିଶିକି ଅନ୍ନ ଧ୍ୱଂସ କରିଦେଇଛନ୍ତି। ଦେଖୁଛ, ସତ୍ୟାନାଶ। ଯୋଉ ଜିନିଷ ଘରେ ଅଛି ସବୁ ଜିନିଷ ଛିଣ୍ଡେଇ ଦେଇଛନ୍ତି। ସୁମି ଦେଖ, ସେଦିନ ସୋଫାଟା ଏଇଟା ସିଲେଇ କରିଥିଲା, ଆଜି ଦେଖ କ'ଣ କରୁଛନ୍ତି। କ'ଣ କହିବ କୁହ? ହାଇ, କିଏ କରୁଛି ଏଇଟା? ହେଁ, ବେଶୀ। ଓକେ, ତ ବର୍ତ୍ତମାନ ଲଞ୍ଚ ରେଡି, ଭାତ, ଚିକେନ ତରକାରୀ, ସାଲାଡ଼ ଖାଇଦେବା। ଓକେ, ଖାଇ ପିଇକି ପୁରା ମସ୍ତ ଗାଧେଇ ପଡ଼ିଲି। ଗାଧେଇ ପଡ଼ିଲି, ଆଜି ଅଧଘଣ୍ଟା ଗାଧେଇଛି ହେଲା, କାରଣ ମୁଁ ଆଜି କେତେ ଦିନ ପରେ ଗାଧେଇଲି? 7-8 ଦିନ ପରେ ଗାଧେଇଲି। ହଁ, କାରଣ ଶୀତ ଜୋରେ ପଡ଼ିଛି ନା। 7-8 ଦିନ, 5 ଦିନ ପରେ ତ ଯେମିତି ହେଲେ ଆଜି ଗାଧେଇଲି ହେଲା। 5 ଦିନ ହେଲା ଗାଧେଇ ନଥିଲି। ଥଣ୍ଡା ଜୋର ହେଉଛି, କ'ଣ ଗାଧେଇବାକୁ ଇଚ୍ଛା ହେବ କହୁନ? ଶୀତ ଦିନଟା। କ'ଣ ହେଲା? ମୁଁ କୁଆଡ଼େ ଯାଉନି ଲୋ। ଆରେ ମୁଁ ଯାଉନି ରେ ଭାଇ କୁଆଡ଼େ। ଆରେ ମୁଁ ଦେଖୁନୁ, ମୁଁ ଯାଉନି ଧନ। ସେଟା ଏମିତି ରହିକି ଅଳସ ଭାଙ୍ଗିବ ଦେଖିବ ପୁରା। ଓକେ, ତ ବର୍ତ୍ତମାନ ସୁମିର ମୋର ଯାଉଛୁ ବିଶାଲ। ସେ ଆସୁ, ତାକୁ କହିବି କ'ଣ କ'ଣ ବାହାରିଛ, ଯେଉଁ ଯିବ ବାପ ଘର ଯିବ, କ'ଣ କ'ଣ କିଣିବା ପାଇଁ ବାହାରିଛ, ଚାଲ ଦେଖିବା। ଆଇଲା ଆଇଲା, ତା ପଚାର। ଆଚ୍ଛା, କ'ଣ କିଣିବ ବୋଲି ଯାଉଛ ତମେ? ହେଁ, କ'ଣ କିଣିବ ଯିବ ଆଜି? ଆଜି ନାଇଁ, କାଲି ଯାଉଛୁ ବାପ ଘରକୁ।
ତମେ କହିସାରିଛ?
କହିବ ମୁଁ କହିଦେଇଛି।
ଏମିତି କହିଦେଲ, ମୁଁ କହିଥାନ୍ତି।
ହଁ, ତମେ କହିଥାନ୍ତେ, ଆଉ ତମେ ଏବେ କହିଦଉନ। ଆସୁଛୁ ନା ନା ନା। ହଁ, ହେଇଯିବ ହେଇଯିବ, ଠିକ୍ ଅଛି। କ'ଣ ଚପଲଟା ଦେଖାଯାଉଛି ଆଗରେ, ଆଉ ଭଲ ବ୍ୟାକଗ୍ରାଉଣ୍ଡ କୁହ। ହଁ, କୁଆଡ଼େ ଯାଉଛ?
ମୁଁ ଯାଉଛି ବାପ ଘରକୁ।
କେବେ ଯିବ?
କାଲି ଯିବି, 3-4 ମାସ ପରେ ଆସିବି।
3-4 ମାସ ପରେ ଆସିବ। ମୁଁ ଏଠି ବ୍ଲଗ୍ କ'ଣ କରିବି? ବ୍ଲଗ୍ କେମିତି କରିବି?
ମୁଁ ତ ଏଠି ଅଛନ୍ତି, ମୁଁ ଆସିବି 15 ଦିନରେ ଥରେ ଲେଖା ଆସିବି।
15 ଦିନ ଆସିବ। ଆଚ୍ଛା, ହଁ, କ'ଣ ପାଇଁ ଏତେ ଦିନ କ'ଣ ପାଇଁ ଯାଉଛ ବା?
ତମେ ଯାଇକି ନେଇ ଆସିବ।
ଲୋକ ସବୁ ପଚାରିବେ, ମୁଁ କ'ଣ ଉତ୍ତର ଦେବି?
ନା, ମତେ କେହି ମିସ୍ କରୁନାହାନ୍ତି, ମୁଁ ଜାଣିଛି।
ନା ମ, ମିଛ କଥା କହୁଛି। ସେ ଯିବ, ସେ ମାସେ 2 ମାସ ପାଇଁ ଯିବ, ଆଉ ଯାଉ। ଆରେ ଏତେ ହେଁ,
3 ମାସ। ଆଉ ମୁଁ ଆସିବି ଯାଇକି ଫେବୃଆରୀ ଲାଷ୍ଟ ୱିକ୍ ବେଳକୁ, ନହେଲେ ମାର୍ଚ୍ଚ ଷ୍ଟାର୍ଟିଂ ବେଳକୁ।
ଆଚ୍ଛା ଆଚ୍ଛା, ଠିକ୍ ଅଛି। ହଉ ଚାଲ, ସେ ଭୋକିଲାଣି, ଚାଲ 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 ଚାଲ। କବାଟ ଫାଟ ସାଉଣ୍ଡ ଶୁଣୁଛୁ ତ?
ଆଉ ମୁଥୁର ଯଦି କେୟାର ନ ନବ ତୁମେ, ତାହେଲେ ଦେଖିବ ନେଇକି ପଳେଇବି ମୁଥୁ।
ମତେ ଚାଲ, ବହୁତ ଗପୁଛୁ। ହଁ, ତୁ ବହୁତ ଗପୁଛୁ, ଚାଲ, ବେଶୀ ଗପୁଛି। ତ ଯାଏ, ତାର କିଣା କିଣି ସାରି ଦେଇକି ଆସିବା ଆଉ। ଓକେ, ତ ବର୍ତ୍ତମାନ ଆସିକି ବିଶାଲରେ ପହଞ୍ଚିଛି। ସୁମିତାର କିଣାକିଣି କରୁଛି। ଆଉ ଗାଡ଼ି ଆମର ଏଠୁ ଦେଖାଯାଉଛି, କେଉଁ ମୁଣ୍ଡରେ ପାର୍କିଂ କରିଛି ଯାଇକି। ତ କୁର୍ତ୍ତି ଗୋଟେ, ଇଏ ପାନିଆ ନେଇଛି, ଗୋଲିଆ ପାନିଆ ଯୋଉ ନାଇଁ, ଗୋଲିଆ ପାନିଆ, ଏଇ ଗୋଲିଆ ପାନିଆ, ଏଇ ଗୋଲିଆ ପାନିଆ ମୋତେ ବଢ଼ିଆ ଲାଗେ ମୁଣ୍ଡ କୁଣ୍ଡେଇଲେ। ଆଉ ଗୋଟେ ବିଲେଇ ବ୍ୟାଗ୍ ନେଇଛି। ଆଉ ଦେଖୁଛି, ଖୋଜୁଛି କ'ଣ ନବ। ଓକେ, ତ ବର୍ତ୍ତମାନ କିଣାକିଣି ସଇଲା। କ'ଣ କିଣିଲ କ'ଣ କହିଦିଅ। କ୍ୟାମେରା ଅବଶ୍ୟ ତମ ଆଡ଼କୁ ନାହିଁ, କ୍ୟାମେରା ଏପଟକୁ ଅଛି। କିଛି ନାହିଁ।
ମୁଁ ଘରେ ଦେଖେଇବି।
ହଁ, ଘରେ କହିଦେବ। ଯାହା କିଣିଲୁ କିଣିଲୁ, 1000 ଟଙ୍କାରୁ ଅଧିକା କିଣିଲୁ ବୋଲି 1100 ଟଙ୍କା କେତେ ଟଙ୍କା କିଣିଲୁ, କେଜିଏ ଚିନି ଫ୍ରି ମିଳିଲା ହେଲା। ସେ କେଜିଏ ଚିନି ଆମେ ବିକିଦେବା 20-30 ଟଙ୍କାରେ। ଚିନି କେଜି କେତେ ଅଛି ଏବେ ମୁଁ ଜାଣିନି।
ମୁଁ ଜାଣିନି।
ସେ 20-25 ଟଙ୍କା ବିକିଦେବା। ଆଉ ଏ ନାଇଁ, ମୁଁ ମଜା କରୁଛି ହେଲା। ସେଇଟା ବୋଉ ନେଇଯିବ ମଙ୍ଗଳବାର ଘରକୁ। ଆ ପୂର୍ବ ଥର ଯୋଉ ଆଣିଥିଲୁ ସେତେବେଳେ ବି ଆମକୁ କେଜିଏ ମିଳିଥିଲା, ସେଇଟା ଏପର୍ଯ୍ୟନ୍ତ ଷ୍ଟାର୍ଟ ହେଇନି। ମତେ ଲାଗିଲା ଶୀତ ଦିନ ଦ୍ୱିପହର ବେଳା ହେଇଯାଇଛି, କିନ୍ତୁ ଭାଇ ଇଏ କଣ, ଇଏ କି ପ୍ରକାର, ଏ ପ୍ରଭୁ, ଇଏ କୁହୁଡ଼ି
କୁହୁଡ଼ି କୁହୁଡ଼ି, ବାଲି କୁହୁଡ଼ି, ଧୂଳି କୁହୁଡ଼ି,
କଣ ଏମିତି କିଏ ଧୂଳି କରେ ଭାଇ?
ଆସ୍ଥମା ବାହାରିଯିବ ସତରେ।
ଇଏ ଏଇ ଧୂଳିରେ ଲୋକ ଚଲାବୁଲା କଲେ ପେସେଣ୍ଟ ହେଇଯିବେ। ତ ବିଶାଲରୁ ଆସିକି କଣ କରେ, ପଇଡ଼ ବସି ନାଦୁଛି। ଆଉ ଦେ ନାଦ ନାଦ। ସିଏ ଗୋଟେ ପଇଡ଼ ପିଉଛି, ମୁଁ ଗୋଟେ ପଇଡ଼ ପିଇଦେବି, ତାପରେ ଯିବା। ଆଉ ସବୁ ଢାଳିଦେଲ, ମାଲ ବାହାରିକି ପଳଉଛି, ଆଉ କ'ଣ ପିଇବି? ହଁ, ବାହାରିନି।
ଯାହା ବି ହେଲେ ଗୋଷ୍ଠୀ ମାଛ ଟିକେ ଖାଇବ ନା।
ଆଚ୍ଛା, ହଉ, ଠିକ୍ ଅଛି। ଆଉ ଓକେ, ତ ବର୍ତ୍ତମାନ ଆମେ ଆସି ଘରେ ପହଞ୍ଚି ଯାଇଛୁ। ଆଉ ସୀତାର ଜିନିଷ ଦେଖୁଛି, ଏ ଦୁଇଟା ତଳେ ଅଛନ୍ତି। ଏଇ ବ୍ୟାଗଟା ସେ ନେଇକି ଯାଇଛି।
ବିସ୍କୁଟ ଦେଲି ନା, ଦେଲି ବିସ୍କୁଟ। ତ ମୁଁ ରେଟ୍ ଅନବକ୍ସିଂ ହଲ୍ ଭିଡ଼ିଓ କରିବା।
ରେଟ୍ ସହିତ କ'ଣ ହଲ୍ ନା ଥିଏଟର ନା କ'ଣ?
ଦେଖୁନ ତ ଏଇ ବ୍ୟାଗଟା ଯୋଉ ଆଣିଛି, ମାନେ ଟିକେ ଜିନିଷ ରଖି ହବ, ବଡ ବ୍ୟାଗଟା ଅଛି, ବହୁତ ସୁନ୍ଦର ପିଙ୍କ କଲର ବି ହେଇଛି, ଏଥିରେ ବିଲେଇ ମାନଙ୍କ ଚିତ୍ର ହେଇଛି। ଏଇଟା ଓନ୍ଲି 299, ମାନେ 300 ଟଙ୍କାରେ ଏଇ ବ୍ୟାଗଟା ବହୁତ ହି ବଢିଆ ହେଇଛି ବ୍ୟାଗଟା।
ମୁତୁ ପାଇଁ କିଛି ଆସିନି।
ତା ଭିତରୁ ଖଜାନା ବାହାରିବ।
ଖଜାନା କ'ଣ ନେମ୍ବୁଟା ଜିନିଷ ଆଣିଛେ।
ଫ୍ରିରେ ଚିନି ମିଳିଛି।
କେଜି 1000 ଟଙ୍କା ଉପରେ କିଣିଲେ କେଜି ଚିନି ଫ୍ରି।
କେତେ? ଏଇଟା କେଜି?
ହଁ, କେଜି।
ହଁ, ତ ଚିନି ମିଳିଛି, କେତେ ଟଙ୍କା ମୁଁ ଜାଣିନି, ଯେହେତୁ ଫ୍ରି।
କେତେ ଫୁଲେଇ ହେଉଛି ଦେଖୁଛ?
ଦେନ୍ ତାପରେ ତମେ ଆଣିଛ ଏଇ ବିସ୍କୁଟ, ୱେଫର ବାଲା ବିସ୍କୁଟ।
ହଁ, ସେଇଟା ତ ବିସ୍କୁଟ, ତାକୁ ଛାଡ଼। ହଁ, ତାକୁ ରଖ, ସିଏ ମୋତେ ଭଲ ଲାଗେ, ମୁଁ ମୋର ଖାଇବି ତାକୁ। ସେ ଆଉ ତମେ ରଖିଲ ସିଆଡ଼େ, ଏଇଟା buy one get one free.
ତମେ ଏକା ଖାଇବ, ମୁଁ ଖାଇବି। ତ ଇଏ ଚାରିଟା ଆସିଛି। ଆଚ୍ଛା, ତାପରେ ମୁଁ ଗୋଟେ ଏଇଟା ଆଣିଛି,
ହଁ, ନାଗୁଣୀ କୁର୍ତ୍ତି, ସ୍ନେକ୍ ପ୍ରିଣ୍ଟ।
କୁର୍ତ୍ତି ନାହିଁ, ଏଇଟା ୱାନ୍ ପିସ୍ ଟାଇପର ବି ପିନ୍ଧି ପାରିବ, ତାକୁ ଲେଗିନ୍ସ, ପୁରା ଢିଲା ବାଲାଟା।
ଏ ଯାଉ, ନାଗୁଣୀ ଡ୍ରେସ୍। ଏ ମୁତି ଟାଣ, ମୁତି ଟାଣ ଦେଲା।
ନାଇଁ ତ ନାଇଁ ନାଇଁ, ହଁ, ତ ଏଇଟା
ଅଜଗର ପ୍ରିଣ୍ଟ ବା, ଏ ପ୍ରିଣ୍ଟଟା ଦେଖ, ପୁରା ଅଜଗର ପ୍ରିଣ୍ଟ ଅଛି।
ପୁରା ଢିଲାଟା ଅଛି, ଢିଲା।
ଦେଖିଲ ମୁଁ କ'ଣ କହିଛି? ପୁରା ଅଜଗର ପ୍ରିଣ୍ଟ।
ଏଇଟା ଅଛି 499, ମାନେ 500 ରୁପିଜରେ।
ହଁ, ଏତିକି ଜିନିଷ, ଆଉ ତ କିଛି ଜାଣିନ, ସଇଲା।
ଭଲ ହେଇଛି କିନ୍ତୁ କପଡ଼ା ସହିତ। ଆଉ ତ ତମେ ଆଣିଛ, ଇଏ ଆଣିଛନ୍ତି ତାଙ୍କ ଗୋଲ ପାନିଆ, ସାଧା ପାନିଆ।
କ'ଣ? ହଁ, ମୋତେ ଗୋଲ ପାନିଆ ଭଲ ଲାଗେ। ହଁ ହଁ, ଆଉ ସେ ପର୍ସଟା?
ଏଇଟା 30 ଟଙ୍କା ଏଇଠି ଅଛି।
ହଁ,
ଲାଷ୍ଟକୁ 100 ଟଙ୍କା ପାଇଁ, ଚିନି ପାଇଁ 100 ଟଙ୍କା ଜିନିଷ ଦରକାର ଥିଲା, ମୁଁ କହିଲି ଗୋଟେ ଏକ ଲଚ୍ ନେଇଯିବି ଆଉ।
ମୋତେ ଏ କଲର୍ଟା ମୋତେ ଭଲ ଲାଗିଲା, ଏ ପର୍ସ କଲର୍ଟା।
ହଁ, ତ ଏଇଟା ପଡ଼ିଲା 200 ଟଙ୍କା, 199।
ଦେଲ ଦେଲ, ଦେଖ, ମୁଁ ଦେଖ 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 ଦେଖ, ମୋତେ ଆକ୍ଚୁଆଲି କଲର୍ଟା ଭଲ ଲାଗିଲା।
ମତେ ସବୁଠୁ ଭଲ ଲାଗିଲା ଏଇଟା।
ମୋତେ ଅଲିଭ୍ କଲର୍ଟା ଟିକେ ଭଲ ଲାଗିଲା। ନା, ଏଇଟା ବି ଆକ୍ଚୁଆଲି ଭଲ ଲାଗିଲା। ଏଇଟା ମାତ୍ର 2ଟା ପିସ୍ ଥିଲା, ଆଉ ଜଣେ କ'ଣ
ଆଉ ଗୋଟେ ଜିନିଷ ଦେଖାଉଛି, ମୋର ବ୍ୟାକ୍ ପ୍ୟାକ୍ ସରିଛି। ଯେମିତିକି ଇଏ ହେଉଛି ମୋର ସବୁ ମାନେ ମେକଅପ୍ ୱେକଅପ୍ ଜିନିଷ ଆଉ ମୋର ସ୍କିନ୍ କେୟାର ଜିନିଷ ଏଇସବୁ।
ଯେଉଁ ଯିବ ଯେଉଁ ତାଙ୍କ ଘରକୁ, ଏତିକି ଜିନିଷ ନେଇକି ଯିବ।
ହଁ, ଦେନ୍ ଆ ଭିତରେ ତିନି ଚାରିଟା ମାନେ ଘେର ବାଲା ଯୋଉ ଡ୍ରେସ୍ ଅଛି, ଢିଲା ଢିଲା, ଯେମିତି କମ୍ଫର୍ଟେବଲ ରହିବ, ଏଇଟା ବି ସେଇ ନେଇକି ଯିବି। ଆଉ ବାସ୍ ଏତିକି ହିଁ ନେବି, ଆଉ କିଛି ନବାର ନାହିଁ। ଖାଲି ମୋର ଯାହା କ୍ରିମ୍, ମଇଶ୍ଚରାଇଜର।
ହଠାତ୍ କ'ଣ ଲୋକ ଆମ ଅଡ଼ିଏନ୍ସ ଭାଇ ଭଉଣୀମାନେ କହିବେ କ'ଣ ଯାଉନ ତ, କ'ଣ ଏମିତି କ'ଣ ବାହାରିଲ ପରେ କେତେ ମାସେ 2 ମାସ ପରେ?
ମୁଁ ଝଗଡ଼ା କରିଛି ଆଙ୍କ ସହିତ, ଆଙ୍କର ମୋର ପୁରା ଜୋରଦାରିଆ ଝଗଡ଼ା ହେଇଛି, ସେଥିପାଇଁ ମୁଁ ବାପ ଘରକୁ ଯାଉଛି, ଅବି ଆଉ ଆସିବିନି।
ହେ ଓ ଭାଇ, କି କାମ!
ମୁଁ ମୁଥୁ ସହିତ ବି ଝଗଡ଼ା କରିଛି, ମୁଥୁ ସହିତ ବି ଝଗଡ଼ା କରିଛି।
ମୁଥୁ, ତୋ ମାମା ପଳଉଛି। ମୁଥୁ ସହିତ ଝଗଡ଼ା କରୁଛ?
ହଁ,
ମୁଥୁ, ତୋ ମାମା କ'ଣ ଏମିତି କଥା କହୁଛି?
ତମ ସମସ୍ତଙ୍କୁ ଛାଡ଼ିକି ମୁଁ ଯାଉଛି, ଆଉ ଆସିବିନି।
ଆଚ୍ଛା,
ଝୁରିବୁ ତୁ, ଝୁରିବୁ, ଦେଖିବୁ।
ହୁଁ, କେତେ ଗପୁଛି ଦେଖୁଛ? ହଁ, ମୁଥୁ କହ, ମୁଥୁ, ଏ ମୁଥୁ କହ, ମାମା ତେମେ ଯାଅ, ଆମେ ବାପାର ମୋର ପୁରା ମସ୍ତ ଭୋଜି କରି ଖାଇବୁ, ପୁରା ବିରିୟାନୀ,
ମୁଁ ଜାଣିଛି, ତମେ ପୁରା ଖୁସିରେ ରହିବ।
ପୁରା ଅଲଗା ପ୍ରକାର ଡେଲି ବିରିୟାନୀ କରିବି ଡେଲି, ପୁରା ସାଙ୍ଗମାନଙ୍କୁ ଡାକି ପୁରା ମେହଫିଲ ଜମେଇବି, ପୁରା ଭୋଜି ଭାତ କରି ପୁରା ପିକନିକ୍। ଓକେ।
ମୁଁ ଖାଲି ଗୋଟିଏ ମେକଅପ୍ ବ୍ରଶ ନେଇଛି, ତାକି ଯେତେବେଳେ ବି ମାନେ ଘରେ ଇଚ୍ଛା ହବ ମେକଅପ୍ ହେବା ପାଇଁ ଲଗେଇଦେବି। ଆଉ
ଲୋକଙ୍କର କୁଆଡ଼େ ଗଲେ, ବାହାରକୁ ଗଲେ ମେକଅପ୍ କରିବାକୁ ଇଚ୍ଛା ହୁଏ, କିନ୍ତୁ ମୋ ସ୍ତ୍ରୀ ଓଲଟା, ମୋ ସ୍ତ୍ରୀ ଘରେ ରହିଲେ ତ ମେକଅପ୍ କରିବାକୁ ଇଚ୍ଛା ହୁଏ, ବାହାରକୁ ଗଲେ ଏତେ ମେକଅପ୍ ହୁଏନି।
କିନ୍ତୁ ବାହାରକୁ ଗଲାବେଳେ ମେକଅପ୍ କରିବା।
ଡିଫରେଣ୍ଟ ହବ ନା ଆଉ। ତ ବର୍ତ୍ତମାନ ଆମେ ଏମିତି ସିଡିଏରେ ଆମର 11 ନମ୍ବର ସାଇଡ଼୍ ବୁଲୁଥିଲୁ। ଦେଖ, ସିଡିଏ 11 ନମ୍ବର ଏଠି ହେଇଛି ବାଲିଯାତ୍ରା ପାଇଁ ବସଷ୍ଟାଣ୍ଡ, ମାନେ ପାର୍କିଂ, ସରି ବସଷ୍ଟାଣ୍ଡ କହିଦେଲି, ପାର୍କିଂ। ଏଠି ପାର୍କିଂରେ ଗାଡ଼ିରେ ଗାଡ଼ି ଥୋଇବେ, ଏଠି ବସ୍ରେ ଯିବେ। ମାନେ ଏଉଠୁ ହେଲା ବାଲିଯାତ୍ରା ଆମର କେତେ କିଲୋମିଟର? 7 କିଲୋମିଟର, 8 କିଲୋମିଟର ପାଖାପାଖି। ବସ୍ ଯଦି ନ ମିଳିଲା ନାମ ନବ, ବସ୍ ଯଦି ଲେଟ୍ରେ ମିଳିଲା ତାହେଲେ ବି ନାମ ନବ। ମାନେ ଲୋକ ମାନିବାକୁ ପଡ଼ିବ, ଏତେ ଦୂରରେ ଗାଡ଼ି ଥୋଇକି କେମିତି ଯାଉଛନ୍ତି ଭାଇ, ସାଲୁଟ୍। କିନ୍ତୁ ଦୁନିଆ ଗାଡ଼ି ଥୁଆ ହେଇଛି। ଓକେ ଗାଇସ୍, ତ ବର୍ତ୍ତମାନ ମୁଁ ଆସିକି ଘରେ ପହଞ୍ଚି ଯାଇଛି, ଆଉ ଟାଇମ୍ ବି ବହୁତ ଲେଟ୍ ହେଲାଣି, ପାଖାପାଖି ଅଲମୋଷ୍ଟ କେତେ 11ଟା 11:30 ପାଖାପାଖି ହେଲାଣି। ତ ମୁଁ ଚାଲିଲି ମୋର ଏଡ଼ିଟିଂ ଷ୍ଟାର୍ଟ କରିବି, ଆଉ ଆଜିର ବ୍ଲଗ୍ଟି ମୁଁ ଏଠି ଏଣ୍ଡ କରୁଛି। ଆଶା କରୁଛି ଆପଣମାନଙ୍କୁ ଆଜିର ବ୍ଲଗ୍ଟି ବହୁତ ଭଲ ଲାଗିଥିବ। ଯଦି ଆପଣମାନଙ୍କୁ ଆମର ବ୍ଲଗ୍ଟି ଟିକେ ଭଲ ଲାଗୁଛି, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିଦେବେ। ଆଉ ଗୋଟେ କଥା, ଥାର୍ର ଆକ୍ସେସରି ସବୁ ଆସିଯାଇଛି, କାଲି ମୁଁ ଯିବି ଭୁବନେଶ୍ୱରରେ ସବୁ ଇନଷ୍ଟଲ୍ କରିବା ପାଇଁ। ତ ଇନଷ୍ଟଲ୍ ହେଲା ପରେ ଗାଡ଼ି ପୁରା ଏକଦମ ମୁସ୍କିଲ ଦେଖାଯିବ ଆଉ। Okay, see you in the next vlog. Till then, take care, bye bye.
ଗୋରି ନାଚ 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 ନାଚ।